Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଠି ମର୍ଣ୍ଣିଂର ଆରମ୍ଭ ଭିଡ଼ିଓ ନ କରି କେତେ 10ଟା 12ଟା ବେଳେ ଭିଡ଼ିଓ ଆରମ୍ଭ କଲି। ଏଠି ମା ଖିଚିଡ଼ି କରିଦେଇଥିଲେ ଟିକେ, ତା ସହିତ ଗରମ ଗରମ ଡାଲି, ପୁରା ରୁଚିଗଲା, ବହୁତ ଟେଷ୍ଟ ଲାଗିଲା। ଖାଇସାରିଲା ପରେ କିଛି ସମୟ ରେଷ୍ଟ ନେଇକି ମା କହିଲେ କି ଯେ ଯାଇକି ଟିକେ ଅଗସ୍ତ୍ୟ ଫୁଲ ବଡ଼ାଟା ଟିକେ କରିଦେ, କାହିଁକି ନା ଅଜା ଆଈ ଆସିଛନ୍ତି। ତ ଏଇଠି ମା ହେଉଛି ଡାଲି କରିଦେଇଥିଲେ। ଆଉ ଏଇଠି ମୁଁ ଫୁଲକୁ ଭଲକିନା ଧୋଇ ଧୁଆକି କର୍ଣ୍ଣଫ୍ଲାୱାରରେ ପକାଇ ଦେଇଥିଲି। ଆପଣମାନେ କିନ୍ତୁ ଯେତେବେଳେ କରିବେ, ବେସନ କରିବେ, ସେଇଟା ଭଲକିନା ହେବ। ଏଇଟା ବହୁତ କଷ୍ଟ ହେଉଥିଲା, ଅର୍କ ଉଠେଇଲା ବେଳକୁ ସେ ଟାଣି ଧରୁଥିଲା। ତ ଏଇଠି ମୁଁ କଷ୍ଟ କଷ୍ଟରେ ଗୁଳେଇ ଗୁଳା ଦେଇକି, ଛାଣି ଦେଇକି ମୋର କାମ ସାରିଦେଲି। ମା ହେଉଛି ତାପରେ ଟିକେ କୋବି ଘାଣ୍ଟ କରିଦେଇଥିଲେ। ତ ଏଇଠି ଦ୍ୱିପହର ପାଇଁ ରୋଷେଇ ସରିଗଲାଣି ଅଲରେଡ଼ି। ଘାଣ୍ଟ ଏଇଠି ମା କରିଦେବେ, ତାପରେ ମୁଁ ଇଏ କରୁଛି। ତାପରେ ଖାଇ ଖୁଆ ଦେଇକି ଆରାମସେ ଶୋଇ ସାରିଲା ପରେ ମୁଁ ଉଠିକି ସନ୍ଧ୍ୟାବେଳେ ଇଚ୍ଛା ହେଲା, ଯେହେତୁ ଅଜା ଆଈ ଆସିଛନ୍ତି, କହିଲେ କିଛି ଚଟପଟା କରିବା ପାଇଁ। ମୁଁ ଏଇଠି ହେଉଛି ମାକ୍ରୋନି କରିଛି। ମାକ୍ରୋନିର ରେସିପି ଦେଇଛି ପଞ୍ଚୁକରେ, ଯେଉଁଟା ପିଆଜ, ବିନା ପିଆଜ ରସୁଣର। ଆଜି ଚାଲନ୍ତୁ ପିଆଜ ବାଲା ରେସିପି ଦେଇଦେଉଛି। ତ ଏଇଠି ମୁଁ ମାକ୍ରୋନି 2 ପ୍ୟାକେଟ୍ ନେଇଯାଇଛି 15 ଟଙ୍କିଆ, ଯେଉଁଟାକି ବହୁତ ସଫିସିଏଣ୍ଟ ହେଇଯାଇଥିଲା। ଆଉ ହେଉଛି ଏଠି ମୁଁ ବତୁରେଇ ଦେଇକି ଭଲକିନା ଇଏ କରିକି ସିଝେଇ ସାରିଲା ପରେ ତେଲରେ ଟିକେ ଜିରା, ରସୁଣ, ଅଦା, ପିଆଜ ଦେଇକି ଭଲ ଭାବରେ ଫ୍ରାଏ କରିସାରିଲା ପରେ ଟମାଟୋ ପେଷ୍ଟକୁ ପକାଇ ଦେଇକି ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତା ସହିତ କଞ୍ଚା ଲଙ୍କା ଟିକେ ପକାଇ ଦେଇକି ଟିକେ ମ୍ୟାଗି ମସଲା ପକାଇ ଦେଇଥିଲି। ୟାକୁ ଟିକେ ଗରମ ପାଣି, ଯେଉଁ ପାସ୍ତା କରିଥିବା ଯେଉଁ ଗରମ ପାଣିଟା ଥିଲା, ସେଟାକୁ ୱେଷ୍ଟ ନ କରିକି ଏହା ସହ ଟିକେ ମିଶାଇ ଦେଇକି ସୋୟା ସସ୍, ଚିଲି ସସ୍ ପକାଇ ଦେଇକି ବନେଇ ଦେଇଥିବା, ସିଝେଇ ଦେଇଥିବା ଯେଉଁ ଆମର ପାସ୍ତାଟାକୁ ସେଟା ପକାଇ ଦେଇକି ପୁରା ଶୁଖି ଶୁଖିଲା କରିଦେଲି। ତ ଏଇଠି ମୁଁ ବନେଇଦେଲି। ଆଉ ଏଇ ଚିଙ୍ଗସ୍ କମ୍ପାନୀଟା ବହୁତ ଟେଷ୍ଟ ଲାଗେ, ମାନେ ଟମାଟୋ ସସ୍ ଆଉ ଦରକାର ହିଁ ପଡ଼ିବନି। ତ ଏଇଠି ମୁଁ ପୁରା ଭଲକିନା କଷି ଦେଇ ସାରିଲା ପରେ ପାସ୍ତାକୁ ପକାଇ ଦେଇକି ତାକୁ ମୁଁ ଭଲ ଭାବରେ ପୁରା ଶୁଖା ଶୁଖା କରିଦେମି। ଟେଷ୍ଟଟା ବହୁତ ଆସିଥିଲା। ଆପଣମାନେ ଆଉ ଟିକେ ସ୍ପାଇସି କରିପାରିବେ କି ଆପଣମାନେ ପିଆଜ ଟିକେ ବେଶୀ ନେଇପାରିବେ। ତ ଏଇଠି ବନିଗଲା ଆମର ହେଉଛି ଇଭିନିଂ ଖାଇବା। ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।